କଥାରେ ଅଛି, ଆବେ ପରଶୁ ବାବେ ପୁରୁଷୁ ବାବୁ ପରଶୁ ରାମ, ପଇସା କିଆ ନ କରେ କାମ। ଦେଖନ୍ତୁ ଆଜ୍ଞା, IAS ଚାକିରି, ଦୁଇ ଜଣଙ୍କର ଦରମା ଆଜ୍ଞା ଅଢ଼େଇ ଅଢ଼େଇ 5 ଲକ୍ଷ। ଭିକେ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ, ଏ ଦୁଇ ଜଣଙ୍କ ଦରମା ବର୍ତ୍ତମାନ ଅଢ଼େଇ ଅଢ଼େଇ 5 ଲକ୍ଷ ଟଙ୍କା। ଆମେ ଯଦି 5 ଲକ୍ଷ ଟଙ୍କାରେ କାହିଁକି ସନ୍ତୁଷ୍ଟ ହେବା? ଯଦି ନାମ ଯଶ ଗୁଣ କୀର୍ତ୍ତି ଆଉ 10,000 କୋଟି ଟଙ୍କାର ଆମେ କାହିଁକି ମାଲିକ ନ ହେବା? ଦର୍ଶକ ବନ୍ଧୁ, ଏ କଥା ସମସ୍ତେ ଜାଣିଛନ୍ତି, ସବୁ ମିଡ଼ିଆରେ ବର୍ତ୍ତମାନ ବହୁତ ଜୋର ଭାଇରାଲ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ। ଭିକେ ପାଣ୍ଡିଆନ କାହିଁକି ଛାଡ଼ିଲେ? ଦେଖିଲେ ଆଜ୍ଞା, ଏଠି ବଡ଼ ମହୁ ଫେଣା ଏ ବିଜେଡ଼ି ଲୁଚି ରହିଛି। ଆଉ ନବୀନ ବାବୁ ସେଇ ତାଳେ ତାଙ୍କୁ ହିଁ ପୁରା ହାତ ବାରିସି କଲା। ନବୀନ ବାବୁଙ୍କର ହାତ ରହିଲା ଭିକେ ପାଣ୍ଡିଆନଙ୍କ ଉପରେ। ଆଉ ଭିକେ ପାଣ୍ଡିଆନ ଯେଉଁ ହାତ ରଖିଲେ, ସେତେବେଳେ ଭିକେ ପାଣ୍ଡିଆନ ଦବଦବା ଦିନକୁ ଦିନ ଘାଇଁ ଘାଇଁ କରି ବଢ଼ିଲା, ସବୁ ଜିନିଷର ମଥା ପୁରେଇଲେ। ଆଉ ଭିକେ ପାଣ୍ଡିଆନଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦବଦବା ବଢ଼ିଲା, ଆସନ ଷ୍ଟ୍ରଙ୍ଗ ହେଇଗଲା, ଦୃଢ଼ ହେଲା, ସେତେବେଳେ ସୁଜାତା ମ୍ୟାଡ଼ାମ ବି ଭିଆର୍ଏସ୍ ନେଲେ। କଥା ହେଉଛି, ଏ ରାଜନୀତିରେ ଆଜ୍ଞା କିଏ କରିପାରିଲେ କିଛି ନାହିଁ, ଆଉ ଯିଏ କରିପାରିଲା ସିଏ ତ ଆଜ୍ଞା ସର୍ବୋଚ୍ଚ। କଥାରେ ଅଛି, ମନବଳ, ଧନବଳ, ଜନବଳ, ଏ ଯେଉଁ କଥା ସବୁ ବଳ ଅଛି, ଧର୍ମ ବଳ ଅଛି, କିନ୍ତୁ ଜନବଳ ଥାଏ, ରାଜନୈତିକ ଦବଦବା ଆପଣ ପଛରେ ଅଛି, ଆପଣଙ୍କୁ ସାତଖୁନ ମାପ ଆଜ୍ଞା। ହଁ, ଆପଣ ଯାହା ବି କରନ୍ତୁ ଆଜ୍ଞା, ଯଦି ରାଜନୈତିକ ପ୍ରଭାବ ଆପଣ ପଛରେ ରହିଛି ସରକାରୀ ଦଳର, ତେଣୁ ଆପଣ ଯାହା କଲେ ବି କ୍ଷମା ପାଇବେ। କିନ୍ତୁ ଆସନ୍ତୁ ଦେଖିବା ଏ ଯେଉଁ ଭିକେ ପାଣ୍ଡିଆନ ଆଉ ସୁଜାତା ମ୍ୟାଡ଼ାମଙ୍କର କାହାଣୀ। ଏମାନେ ଦେଖିଲେ ବିଜେଡ଼ି ପାଖରେ ହଜାର ହଜାର କୋଟି ଟଙ୍କା ଅଛି, ସେ ଟଙ୍କାଟି କେମିତି ହାତେଇବା ଆଉ ନିଜର ପତିଆରା ଦେଖେଇବା, ନିଜର ଦବଦବା ଦେଖେଇବା। ତାହା ବି ବାସ୍ତବରେ ଠିକ୍ ହେଲା। ଭଗବାନ କି ଡାକ ଶୁଣିଲେ ତାଙ୍କର, ଆଉ ଲୋକ ବି ଚାହିଁଲେ, କିଏ ଦଳର ନେତାମାନେ ଚାହିଁଲେ ଆଜ୍ଞା। ବିଜେଡ଼ି ଦଳ ତୁଙ୍ଗ ନେତା ଆଜି ଯେଉଁମାନେ କହି ବୁଲୁଛନ୍ତି ପାଣ୍ଡିଆନ ବାବୁ ଖରାପ, ସେମାନେ ଯେତେବେଳେ ଏଣ୍ଟ୍ରି କଲେ କାହିଁକି ବିରୋଧ କରୁନଥିଲେ? IAS ଥିଲାବେଳେ ପାଣ୍ଡିଆନ ବାବୁଙ୍କର ବହୁତ ଘୋଟାଲା ମଧ୍ୟ ନ୍ୟୁଜ୍ ଖବରକାଗଜରେ, ଚ୍ୟାନେଲରେ ପ୍ରଚାର ହେଇଛି। ଆଉ ଇଏ ବିଜେଡ଼ିର ନେତାମାନେ କ'ଣ ଜାଣିନଥିଲେ? ସବୁ ଜାଣିଥିଲେ, କିନ୍ତୁ ଚୁପ୍ ରହୁଥିଲେ। ଏବେ ମୁହଁ ଖୋଲିଲେ ନେଡ଼ି ଗୁଡ଼ କହୁଣିକି ବହି ଯାଇଛି, ତେଣୁ କିଛି ଲାଭ ହେବନି। ରିପୋର୍ଟ, ଧରାବତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.